ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଦର୍ଶ ଛାତ୍ର ଓଡ଼ିଆ ରଚନା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଛାତ୍ର ନିଜକୁ ଏକ ଆଦର୍ଶ ଛାତ୍ର ଭାବରେ ଗଢ଼ି ତୋଳିବା ଆବଶ୍ୟକ। ତେଣୁ ଆଦର୍ଶ ଛାତ୍ର କାହାକୁ କହନ୍ତି, ସେ ବିଷୟରେ ତାହାର ଏକ ସ୍ପଷ୍ଟ ଧାରଣା ରହିବା ଉଚିତ। ଜ୍ଞାନ ପିପାସୁ। ଆଦର୍ଶ ଛାତ୍ର ଜ୍ଞାନ ପିପାସୁ ଅଟେ। ସବୁବେଳେ ସେ ଜ୍ଞାନ ସଂଗ୍ରହରେ ମନୋନିବେଶ କରିଥାଏ। ଜ୍ଞାନ ସଂଗ୍ରହ ପାଇଁ ସେ ପଢ଼ା ବହି, ଲାଇବ୍ରେରୀ ବହି, ବିଭିନ୍ନ ପତ୍ରପତ୍ରିକା ଏବଂ ସମ୍ବାଦପତ୍ର ପଠନରେ ବହୁ ସମୟ ବିତାଇଥାଏ। ଶିକ୍ଷକଙ୍କ ଶିକ୍ଷାଦାନ, ସୁବକ୍ତାଙ୍କ ଭାଷଣ ଓ ଜ୍ଞାନୀ ଲୋକମାନଙ୍କର ଆଲୋଚନାକୁ ମନ ଦେଇ ଶୁଣିଥାଏ। ପଢ଼ିବା, ଶୁଣିବା ଓ ଲେଖିବା ଦ୍ୱାରା ବିଦ୍ୟାଭ୍ୟାସ କରାଯାଏ। ଆଦର୍ଶ ଛାତ୍ର ଏହିଭଳି ଭାବରେ ନିତ୍ୟ ବିଦ୍ୟା ଅଭ୍ୟାସ କରିଥାଏ। ବୁଦ୍ଧି ବିକଶିତ ନହେଲେ ବିଦ୍ୟାକୁ କାର୍ଯ୍ୟରେ ଲଗେଇ ହୁଏ ନାହିଁ। ଆଦର୍ଶ ଛାତ୍ର ନିଜ ବୁଦ୍ଧିର ବିକାଶ ସାଧନ କରିବା ପାଇଁ ଆଗ୍ରହୀ ହୋଇଥାଏ। ସ୍ୱାସ୍ଥ୍ୟ ରକ୍ଷା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଦର୍ଶ ଛାତ୍ର ସର୍ବଦା ନିଜର ସ୍ୱାସ୍ଥ୍ୟରକ୍ଷା ପ୍ରତି ଯତ୍ନବାନ ଥାଏ। ଏଥିପାଇଁ ସେ ପରିଷ୍କାର ପରିଚ୍ଛନ୍ନ, ନିୟମିତ ବ୍ୟାୟାମ, ନିର୍ମଳ ବାୟୁ ଓ ଆଲୋକ, ସୁଷମ ନିରାମିଷ ଖାଦ୍ୟ ଗ୍ରହଣ କରିଥାଏ। ଆଳସ୍ୟ ବର୍ଜନ କରେ, କର୍ମଠ ହୁଏ ଏବଂ ନିଦ୍ରା ଓ ବିଶ୍ରାମ ଗ୍ରହଣ କରେ। ବ୍ୟବହାର। ଆଦର୍ଶ ଛାତ୍ର ପିତୃଭକ୍ତି, ମାତୃଭକ୍ତି, ଗୁରୁଭକ୍ତି, ବୟସ୍କମାନଙ୍କ ପ୍ରତି ସମ୍ମାନ, ବିନୟଭାବ, ବନ୍ଧୁମାନଙ୍କ ପ୍ରତି ସୌଜନ୍ୟ ଓ କନିଷ୍ଠମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ପ୍ରକାଶ କରିଥାଏ। ଆଦର୍ଶ ଛାତ୍ର ପାଖରେ ଦେଶପ୍ରେମ, ପରୋପକାର, ସମୟାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ ଏବଂ ସଂଯମତା ଆଦି ଗୁଣର ପରିଲକ୍ଷିତ ହୋଇଥାଏ। ଶେଷ କଥା, ଛାତ୍ର ଜୀବନ ହେଉଛି ଜୀବନ ଗଠନର ସମୟ। ଛାତ୍ର ନିଜକୁ ଆଦର୍ଶ ଛାତ୍ର ଭାବରେ ଗଠନ କଲେ ଭବିଷ୍ୟତ ଜୀବନରେ ସେ ଜଣେ ଆଦର୍ଶ ନାଗରିକ ତଥା ଜଣେ ଆଦର୍ଶ ମଣିଷ ହୋଇପାରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।